ହ୍ୟାଲୋ ଫ୍ରେଣ୍ଡସ୍, ହାଏ, ନମସ୍କାର, ଜୟ ଜଗନ୍ନାଥ। Welcome to my new vlog. I hope ସମସ୍ତେ ଭଲରେ ଥିବେ, ଆମେ ବି ଭଲରେ ଅଛୁ। ଧନକୁ ତା ମା ତାର କାଖେଇ କାଖେଇ ନେଇ ଚାଲିଛନ୍ତି। ମୁଁ ମୋର ଅବସ୍ଥା ଦେଖୁଥିବେ। ତା ବ୍ୟାଗ୍ ଧରିକି ମୁଁ ଯାଉଛି। ସକାଳ ବେଳେ ପୂଜା ଫୂଜା ସବୁ ସରିଗଲାଣି। ଏବେ ନେଇକି ଯାଉ ତାକୁ ସ୍କୁଲ। ଆଉ ଶାଢ଼ୀ ପିନ୍ଧିଥିଲି, ଆଉ ଚେଞ୍ଜ କଲିନି ଅଲରେଡ଼ି, ତ ସେମିତି ପଳାଉଛି। ତ ଛାଡ଼ିକି ଆସିଲା ପରେ ଚେଞ୍ଜ କରିବି, କାରଣ ବାବା ନାହାନ୍ତି ଯେହେତୁ, ଭାଇ ବି ନାହିଁ, ତ ଗାଡ଼ିରେ ନେବା ପାଇଁ କେହି ନାହାନ୍ତି। ତ ମମିଙ୍କର ମୋର ଥିଲେ ତ ସବୁବେଳେ ଏମିତି ଗୋଟେ ଜଣେ କାଖେଇବେ ଆଉ ଜଣେ ଚାଲି ଚାଲି ଯିବେ। ଅଲରେଡ଼ି ଟାଇମ୍ ଆଜି ହେଲାଣି 7:25 ହେଇଗଲାଣି, ବହୁତ ଲେଟ୍ ବି ଆଜି ହେଲାଣି। ଏବେ ଯାଉଛି ତାକୁ ନେଇକି, ଜଲ୍ଦି ଜଲ୍ଦି ଯାଏ। ଆଉ ଛାଡ଼ି ଦେଇକି ଆସିଲେ ମୁଁ ତାପରେ କାମ ଅଛି। ଠାକୁର ପୂଜାଟା ହେଉଛି ମେନ୍, ସରିଯାଇଛି। ତାପରେ ଆଉ ସେମିତି କିଛି କାମ ନାହିଁ, ଖାଲି ରୋଷେଇ ଯାହା ହେବ ଆଜି ଅରୁଆ ଖାଇବା ପାଇଁ ସେତିକି। ଚାଲନ୍ତୁ ଯିବା, ଜଲ୍ଦି ଜଲ୍ଦି ଛାଡ଼ି ଦେଇକି ପଳେଇ ଆସିବା। ଏମିତି ମୁଁ କହିଲି ଚାଲି ଚାଲି ଯିବା ପାଇଁ, ସେ ଚାଲି ଚାଲି ବି ଜମା ମଙ୍ଗୁନାହିଁ। ମମି କହିଲେ ନାଇଁ, ମୁଁ ତାକୁ ଅଧା ବାଟ କାଖେଇକି ନେଇଯିବି, ତ ସେ ଆଉ ଆଗେ ଚାଲିବ। ଯିଏ ଆଉ ଯିଏ ଅଧା ବାଟ କାଖେଇକି ଯିବ, ଆଉ ସେ ଅଧା ବାଟ କାହିଁ ଚାଲିବାକୁ ମଙ୍ଗିବ? ହଉ ଚାଲନ୍ତୁ। ଏବେ ଖାଇବା ପିଠା ଆଉ ଚାହା, ମମିଙ୍କର ଚାହା।
ରୋଷେଇଆ ଦେଇଥିଲା ଯେ ଛାଡ଼ିଲା ଆଉ ତା ମାମୁଁ ରୋଷେଇଆ ବୋଲି ତା ସମସ୍ତେ ଦେଇଥିଲେ।
ମମି ଚାହା ପିଠା ଖାଉଛନ୍ତି। ଏଠି ଗୋଟେ ବସିଗଲେ ପିଠା ଚାହା ଖାଇବା ପାଇଁ ମମି, ମୁଁ ଆଉ ମୋ ବୋଉ। ବୋଉ ଦେହ ତ ଅଲରେଡ଼ି ଏବେ ଟିକେ ଭଲ ଅଛି। ତ ଜଲ୍ଦି ଜଲ୍ଦି ଖାଇକିରି ପୁଣି ରୋଷେଇବାସ ସାରିବାକୁ ପଡ଼ିବ। ରୋଷେଇ ସରିଲେ ପୁଣି ମୁଁ ଡ୍ୟୁଟି ଯିବି। ତାପରେ ଯିବି ଧନକୁ ଆଣିବା ପାଇଁ। ଯେହେତୁ ବାବା ନାହାନ୍ତି କି ଭାଇ ନାହାନ୍ତି, ସେମାନେ ଯାଇକି ଆଣିଦେଉଥିଲେ, ତ ମୋତେ ଟେନସନ୍ ନେବାକୁ ପଡ଼ନ୍ତା। ଏବେ ଯେହେତୁ ମୁଁ ଏକା, ତ ଧନକୁ ଆଣିବାକୁ ପଡ଼ିବ। ସେଥିପାଇଁ ଛୋଟ ବ୍ଲଗ୍ଟା ବନେଇଛି। ରହୁଛି, ନମସ୍କାର।